କେତେଟା ଝିଅ ଏମିତି ଅଛନ୍ତି, ଯେଉଁମାନଙ୍କର ବାହାଘର ହେଇଗଲା ପରେ ନା ସେମାନେ ଭାବନ୍ତି କି ମୋ ଶାଶୁ ଶ୍ୱଶୁର, ମୋ ଶାଶୁ ଘର ହେଉଛି ସର୍ବସ୍ୱ। ସେମାନେ ଭାବନ୍ତି କି ଯାହା ବି କରିବୁ ନା ଶାଶୁ ଶ୍ୱଶୁରଙ୍କ ଘରେ କରିବୁ, ସେମାନଙ୍କ ପାଇଁ କରିବୁ, ଏଇଟା ଆମର କର୍ତ୍ତବ୍ୟ। ଚାହେ ତାଙ୍କ ଘରେ ମାନେ ତା ବାପା ମା ଭଲରେ ରୁହନ୍ତୁ କି ନ ରୁହନ୍ତୁ କି ଦେହ ଖରାପ ହଉ, ଯାହା ବି ହଉ, ସେମାନେ ଯିବା ପାଇଁ ପସନ୍ଦ କରନ୍ତିନି। କେତେଟା ଏମିତି ଅଛନ୍ତି, ସମସ୍ତେ ତ ନୁହନ୍ତି, ଅଳ୍ପ କେତେଟା ପରସେଣ୍ଟ ଏମିତି ବି ଝିଅ ଅଛନ୍ତି। ତ ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି କି ଯାହା ପାଇଁ ତୁମେ ଆଜି ଏତେ ଖୁସି ନା, ସେମାନେ ଆଜି ସେଜରେ, ବୁଝିପାରିଲେ? ଆପଣମାନେ ଯେତେବେଳେ ଛୋଟ ଥିଲେ, ସେଜରେ ପଡ଼ୁଥିଲେ, ଯେତେବେଳେ ଦେହ ଖରାପ ହେଉଥିଲା, ସେଇ ବାପା ମା ରାତି ଅନିଦ୍ରା ରହିକି ତୁମର ସେବା କରୁଥିଲେ। ଆଜି ସେମାନେ ସେଜରେ। ତ ଯେଉଁଥିପାଇଁ ଆପଣ ଖୁସି ଅନୁଭବ କରୁଛନ୍ତି, ତ ଟିକେ ଭାବନ୍ତୁ,